ଭାଇମାନେ ଯାଇପାରୁନାହାନ୍ତି, ଆମେ ମିଶିକି ଯାଇଥାନ୍ତେ, ବହୁତ ମଜା ହେଇଥାନ୍ତା। ଭାଇକୁ ଡାକ।
ଭାଇକୁ ଫୋନ କରିବା।
ନ ଯାଇପାରିଲେ କ'ଣ ହେଲା, ଭିଡ଼ିଓରେ ତାକୁ ଫାଷ୍ଟରୁ ହିଁ ତା ସହିତ ଗୋଟେ ଭିଡ଼ିଓ କରିଥିଲେ ଆମକୁ ଖୁସି ଲାଗିବ। ସେ ଭିଡ଼ିଓଟା ଆମେ ଯେତେଥର ଦେଖିବା, ଆମେ ଜାଣିବା କି ହଁ, ଭାଇମାନେ ଯାଇଥାନ୍ତା ଆମର।
ଆଉ ଏଇଠି ଆମ ଅନିଶ ଭାଇ, ଅନିଶ ମନ ଦୁଃଖ, ଆରେ ମନ ଦୁଃଖ।
Hey guys, welcome to new vlog. ଗୋଟେ ସୁନ୍ଦର ଦିନ, ଆଉ ଆଜିର ଏଇ ସୁନ୍ଦର ଦିନରେ ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ ଆଉ ସୁନ୍ଦର ଗାଁକୁ ବି ଆସିଛୁ।
ସୁନ୍ଦର ଗାଁକୁ ବି ଆସିଛୁ।
ହର ହର ମହାଦେବ।
ଭାଇ, ମୁଁ ଟିକେ ଆସୁଛି।
ପୁରା ପାଗେଳା, ପୁରା ହିଁ ପାଗେଳା। ଇଏ କୁଆଡ଼େ କୋରାପୁଟ ଯାଇଥାନ୍ତା।
ସିଏ ପୁଣି କଣ ସେ ବଣ ଭିତରକୁ ଗଲାଣି? ଅନିଶ କଣ ମାଟି ତାଡ଼ିଲାଣି?
ଭାଇ, ସେ କଣ ଦଉଛି ନରସିଂହପୁର ମାଟି ନେଇକି ଆମେ କୋରାପୁଟରେ ପକେଇବା ନା କଣ? ମାନେ ତା ଅନୁପସ୍ଥିତିରେ ଆମେ କୋରାପୁଟରେ ଯାଇକି ନରସିଂହପୁର ମାଟି ପକେଇବା।
ସିଏ ତ ଯାଇପାରିଲାନି, ତା ମାଟିଟା ଯିବ ଆଉ।
ଦେଖୁନ ଦେଖୁନ, ତାକୁ ଦେଖ। ଆରେ ସତରେ କଣ ମାଟି ଧରିକି ଆସୁଛି ବେ? ଆରେ ଆରେ ଇଏ କଣ?
ଏ ରହ। କଣ ଗୁଣି କରିକି ଆଣିଲୁ କିରେ?
ମାଟି ଯାଉଛି। ବର୍ତ୍ତମାନ ଗୋଟେ ଲଙ୍ଘା ପୂଜା ହବ। ଯେଉଁମାନେ ଧର୍ମର ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କ ପାଇଁ ଏମିତି ଗୋଟେ ପୂଜା ଆମକୁ କରିବାକୁ ଯାଉଛୁ। ଆମ ସହିତ ଅଛନ୍ତି ସୌରାନନ୍ଦ ଭାଇ, ସିଏ ବି ଏ ପୂଜାରେ ଭାଗିଦାର ଅଛନ୍ତି। ଏଇଟା ଏମିତି ଗୋଟେ ପୂଜା ହବ, ବହୁତ ଲୋକ ଭସ୍ମ ହେବାର ବି ସମ୍ଭାବନା ଅଛି।
ଆରେ ମୁଁ ଜାଣିନି କୋଉ ପୂଜା ଭାଇ।
ଭସ୍ମ ଏ ବୋଉଲୋ, ଆମେ ଯାଉଛୁ ପୁଣି କୋରାପୁଟ।
ଭାଇ କଣ, ମୁଁ ୟାକୁ ଆସିଥିଲି ଭାଇ, ଭାଇଟା କାଳେ ଖରାପ ଭାବିବ, କୋରାପୁଟ ଯାଇପାରୁନି ଭାଇଟା।
ନାଇଁ ଭାଇ, ଧର୍ମର ବିରୁଦ୍ଧରେ ଯିଏ ଯିଏ ଯିବ ତାକୁ ଆମେ ଭସ୍ମ କରିବୁ।
କଣ ରାସ୍ତା ସାଇଡ ମାଟିରେ, ଏ ମନ୍ଦିର ସାଇଡ ମାଟିରେ।
ଏଇଟା ଖାଲି ମାଟି ନୁହେଁ, ସେଠି ଗମ୍ବା ବସିଥିଲେ ତାଙ୍କର ମାଟି। ତୁମେ ଜାଣିପାରୁଥିବ ଆ ଭିତରେ ରହସ୍ୟ, ମୁଁ ବି କହିବିନି। ଏଇଟା ଭସ୍ମ ହେଲା ପରେ ଜଣାପଡ଼ିବ।
ହଉ ଛାଡ଼ିଦିଅ।
ଆରେ ଆମକୁ ଭସ୍ମ କରିଦବନି ତ?
ହଉ ଠିକ ଅଛି, ଆମେ ସିଧା କୋରାପୁଟରେ ଦେଖା ହବା ଏବେ। କୋରାପୁଟରେ ନାହିଁ, କୋରାପୁଟ ଟ୍ରିପରେ ଦେଖା ହବା।
ମାନେ
ଯାଇପାରିଲାନି, ସେ ଯାଇପାରିଲାନି, ତା ଫେଲିଓରଟା ଦେଖା। If failure has a face, if failure has a face.
Hey This ଇଏ କଣ ପିଲ୍ ନଉଛୁ? Sensation
Go, let's go, let's go. Okay, so guys, ଆମେ ଆସି ପହଞ୍ଚିଗଲୁ ଟ୍ରେନରେ, ବସି ପଡ଼ିଲୁ ଟ୍ରେନରେ। ଆଉ ତା ଭିତରେ ଏଇଠି ଦେଖ, ଆମ ପୁଅ କ'ଣ କରୁଛି, ଆମ ଗୋପ୍ରୋକୁ ସେଟ୍ କରୁଛି। ପିଲାବେଳେ ଯେମିତି ଖେଳନା ସେଟ୍ କରନ୍ତି ସେଇଭଳିଆ ଲାଗୁଛି କିରେ। କରିବ କର। ସିଏ କ'ଣ ହଉଛି? ମାଇକ୍ ଫିଟ୍ କର।
ଫିଲ୍ ନଉଛୁ।
ବଦମୋସ ବଦମୋସ। Hello, mic check 1 2 3. Actually ମୁଁ ଗୋଟେ ଜିନିଷ ତମକୁ କହି ରଖୁଛି କି ଗୋଟେ ହାର୍ଡ ଟ୍ରୁଥ ଏଇଆ କି ତମର ଯଦି ଅଣ୍ଟି ଛୁରୀ ଯେତେବେଳେ ତମର ତଣ୍ଟି କାଟିବ, ସେତେବେଳେ ତମେ କୂପ ମଣ୍ଡୁକ ହେଇକି ରହିବାଟା ସାରା। ତମେ କେବେ ହେଲେ ବି ତମକୁ ସେ ଏକ୍ସପୋଜରଟା ହିଁ ମିଳିବନି, ନାହିଁ ତମକୁ ସେ ଫ୍ରିଡମଟା ମିଳିବ। ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ଦେଖିବାକୁ ଚାହୁଁଛି କି ଆମେ ଆକ୍ଚୁଆଲି ଭୁବନେଶ୍ୱରରୁ କୋରାପୁଟ ଯାଉଛୁ। କୋରାପୁଟ ଗୋଟେ ଏତେ ଭଲ ମାନେ ଟୁରିଷ୍ଟ ପ୍ଲେସ୍, ଓଡ଼ିଶାର ମାନେ ନମ୍ବର 1 ଜାଗା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠିକି ଏଇଠୁ ଭୁବନେଶ୍ୱରରୁ କେବଳ ଗୋଟିଏ ହିଁ ଟ୍ରେନ୍। ଭୁବନେଶ୍ୱର ପୁରୀ କଟକରୁ ତ ଟ୍ରେନ୍ ହିଁ ନାହିଁ, ଭୁବନେଶ୍ୱରରୁ କେବଳ ଗୋଟିଏ ଟ୍ରେନ୍, ହୀରାଖଣ୍ଡ ଏକ୍ସପ୍ରେସ୍। ଜିନିଷ ହେଲା କି ଆଜି ଆମେ ଜେନେରାଲ ବଗିରେ ଟ୍ରାଭେଲ କରୁଛୁ। ଆଉ ଆଜି ମୁଁ ତମକୁ ବ୍ଲଗରେ ଦେଖେଇବି କି ତମେ ଯଦି ଯାହାକୁ ବି କୋରାପୁଟ ଯିବାର ଅଛି, ସେ କେମିତି ଯାଇପାରିବ ଜେନେରାଲ ବଗିରେ ଇଜିଲି, ମାନେ ଆସିକି ପହଞ୍ଚିକି ରିଜର୍ଭେସନର ଟେନସନ ନ ନେଇକି ଆସିକି କେତେ ସୁବିଧାରେ ଯାଇପାରିବ ଜେନେରାଲ ବଗିରେ। ତ ଏଇଟା ହେଲା ଆମର ଜେନେରାଲ ଟିକେଟ। ଆଉ ଏଇଠି ପ୍ରାଇସିଂ ଦେଖିପାରିବ। ଏଇଠି ଦେଖିପାରିବ ଭୁବନେଶ୍ୱରରୁ ଜୟପୁର। ଜୟପୁର ଆକ୍ଚୁଆଲି ଆମେ ଯାଉଛୁ, ଆଉ କୋଉଥିପାଇଁ ଯାଉଛୁ ସେଇଟା ତମେ ଆଗକୁ ଜାଣିବ। ଦି ଜଣଙ୍କ ପାଇଁ ପ୍ରାଇସ୍ ରହିଲା 450 ରୁପିଜ। ମୁଁ ଜାଣିନି ତମକୁ ଏଇଟା କ୍ଲିୟର ଦେଖାଯାଉଛି ନା ନାହିଁ। 450 ରୁପିଜ ପଡ଼ିଲା ପର ସରି ଦି ଜଣଙ୍କ ପାଇଁ। କାଲି ଗୋଟେ କଲେକ୍ଟିଭ ଫେଲିଓର ଥିଲା। ଗୋଟେ କଲେକ୍ଟିଭ ଫେଲିଓର ମାନେ କୋଉଠି ନା କୋଉଠି କିଛି ନା କିଛି ଯାହା ଡିସିସନ ଆମେ ନେଲେ ଭୁଲ ବାହାରିଲା କାଲି। ମାନେ ଜଷ୍ଟ ଆସିକି ପହଞ୍ଚୁ ପହଞ୍ଚୁ ବସ୍ ଫେଲ୍ ହେଇଗଲେ। ବସ୍ ପରେ ଆଉ ଗୋଟେ ବସ୍ ଆସୁଥିଲା, ଆମେ ଭୁଲରେ ଅଟୋ ନେଇଗଲୁ। ତ ଏମିତି ସବୁ କଲେକ୍ଟିଭଲି ସବୁ ଜିନିଷ।
ଟ୍ରେନ୍ ଫେଲ୍ ହେଲା କାଲି। ଟ୍ରେନ୍ ଫେଲ୍ ପରେ ଆମେ ବସ୍ ଯୋଉ ବସ୍ ଚଢିଲୁ, ସେ ବସ୍ ଟା ବି ଖରାପ ହେଇଗଲା।
ଯୋଉ ବସରେ ଚଢିକି ପୁଣି ରିଟର୍ନ ଟ୍ରେନ୍ ଫେଲ୍ ହେଇଗଲୁ, ତ ଯୋଉ ବସରେ ପୁଣି ରିଟର୍ନ ଯିବା ପାଇଁ ଚଢିଲୁ କଳ୍ପନା ଛକରେ ପୁରୀ ବସ୍ ବାଲା, ମାନେ ପୁରୀ ବସରେ, ତ ସେ ବସଟା ବି ଖରାପ ହେଇଗଲା। ତ ଓହ୍ଲେଇକି ପୁଣି ଆଉ ଗୋଟେ ବସରେ ଚଢିଲା ବେଳକୁ ସିଏ ଆମକୁ ପଚାରିଲା କି ସେ ବସଟା ଖରାପ ଅଛି, ହଁ ବୋଲି କହିଲା ବି ଆମକୁ କହିଲା ନା ନା ତମେ ଚଢା ହବନି, ତାଙ୍କ ପୁରୀ ଲୋକଙ୍କୁ ଚଢା ହବ। ମାନେ କାଲି ଦିନଟା ହିଁ ପୁରା ଗୋଟେ ମାନେ ଖରାପ ଦିନ ଥିଲା। ଗୋପ୍ରୋରେ ଏଠି ଲାଇଟ୍ ଆସୁନି, ତ ଯାହା ଯେମିତି କରି ଭିଡ଼ିଓ ବନଉଛୁ।
ହେଲେ ଲାଇଟ୍ ଆସିଲା, ଲାଇଟ୍ ଆସିଲା, କରିଦବା, ଚଳେଇଦବା।
ଆଉ ଏଠି ତ ବାହାରଟା ଲାଇଟ୍ ଅଛି ଅବଭିୟସଲି। ଆଉ ଆମେ ଏବେ ଘର ତିଆରି ଘରେ ପଠେଇଥିବା ବାହାରେ ଖାଇବା ଏଇଠି ଗ୍ରୀନ୍ ଚିଲିଜରୁ,
ଆମେ ଆଣିଛୁ, ବାହାର ଖାଇବା ବି ଆଣିଛୁ, କିନ୍ତୁ ଏଇଟା ଫାଷ୍ଟ, ଏଇଟା ଫାଷ୍ଟ। କିନ୍ତୁ
ଆଉ ଏଇଟା ଘର ଖାଇବା। ତ ଫାଷ୍ଟ ଘର ଖାଇବାଟା ସାରିଦବା, ତାପରେ ବାହାର ଖାଇବା ଖାଇବା, ତାପରେ ଆଉ ଗୋଟେ ଅଛି କେକ୍, ସେଇଟା ଖାଇଦେଇକି ରାତିଟା ମେଣ୍ଟେଇ ଦେବା, ନାହିଁ ମାନେ ଭୋକଟା ମେଣ୍ଟେଇ ଦେବା।
ରାତି ମେଣ୍ଟେଇବ କାହା ସହିତ?
କଣ ଅଛି ଦେଖି। କାଲି ତ ଥିଲା ପୁରୀ ଆଳୁ କଷା। କାଲି ଘରେ ପୁରୀ ଆଳୁ କଷା ଦେଇଥିଲେ। ଆମେ ସେଟା
ଭାଇ, ମୁଁ ପୁରୀ ଆଳୁ ଖାଇବି ବୋଲି ମାନେ ଲୋଭରେ ଯେ ମୁଁ କେମିତି ଟ୍ରେନରେ ବସିବି ଖାଇବି।
ଇଏ ପୁରା ଲୋଭରେ ଥିଲା, ମା ହାତ ତିଆରି ପୁରୀ ଆଳୁ କଷା ଖାଇବ ବୋଲି।
ଦେଖିଲା ବେଳକୁ ଟ୍ରେନ୍ ହିଁ ଛାଡ଼ିଦେଲା। ଆଉ ଯୋଉ ବସ୍ରେ ଆମେ ବସିଲୁ, ସେ ବସ୍ଟା ବି ଖରାପ ହେଇଗଲା। ତ ଆମେ ଚୁପଚାପ ଘରକୁ ଗଲୁ କାନ୍ଦି କାନ୍ଦିକି। ଆଉ ଆଜି ଅଛି ପୁରୀ ଆଉ ଆଳୁ ଭଜା। ଦେଖା, ଲାଇଟ୍ ପଡୁନି। ହଁ, ଖାଇକି କହ କେମିତି ଲାଗୁଛି?
ହଉ, ଆଳୁ ଭଜାକୁ ଆଳୁ କଷା ଭାବିଦେବି।
ଭୋଜନ ମନ୍ତ୍ର ବୋଲୁନୁ।
ସିଏ ତ ଖୁଆଇଲେନି, ଆମେ ଖୁଆଇଦେବା। ଆଉ ସିଏ କେବେ ଆସୁଛନ୍ତି?
ଖାଲି ପୁରୀ କଣ ଦଉଛ, ଭଜା ଦେବେ?
ଯା ଖାଇଯା।
ଶେଷ।
ଆଣ୍ଡ ଭାତ।
ସିଏ ସେପଟେ ଆଣ୍ଡ ଭାତ ବିକିଲା ବେଳକୁ ଆମେ ଏଇଠି ପୁରୀ ଭଜା ଶେଷ କରିଦେଉଛୁ। ଭଜା କାଙ୍ଗାଳି, ଭଜା ପଗଲୁ। ଆମ ସାଇଡ଼ରେ ଗୋଟେ ସ୍ଲିପର ବଗି ଅଛି ଆଉ ତା ଦେହରେ ଭିଡ଼ ଦେଖ ଖାଲି। ଏ ଭାଇ, ଅଲଗା ଲେଭଲର ଭିଡ଼। ଆଉ ଏବେର ଟାଇମ୍ ହେଲା 8:35। ଆଉ ଏବେ ଯାଏଁ ଖୋର୍ଦ୍ଧା ଷ୍ଟେସନରୁ ଛାଡ଼ିନି ଏଇ ଟ୍ରେନ୍। ମୁଢ଼ି ମସଲା ଦୁଇଟା। ମୁଁ ଭାବିଥିଲି ଜେନେରାଲ ଯିବାଟା ବହୁତ କଷ୍ଟସାଧ୍ୟ ହେବ, ଦେଖିଲା ବେଳକୁ ଆମେ ତ ଏବେ ଯାଏଁ ରିଲାକ୍ସ ମୋଡ଼ରେ ଯାଉଛୁ। ମେ ବି ବ୍ରହ୍ମପୁରରୁ ଭିଡ଼ ହେଇପାରେ। 20 rupees each. ଚାମଚ ଦେଲାନି? ହଁ, ଚାମଚ ଦେଇଥିଲେ କେମିତି ଖାଇଥାନ୍ତୁ? ହଁ, କେମିତି ଦେଖା ଦେଖା ଦେଖା। ଗୋଟେ ଗୋଟେ ଯୋଉ ବୋକା ଚୋଦା ଥାନ୍ତି, ସେମାନେ ପଖାଳକୁ ବି ଚାମଚରେ ଖାଆନ୍ତି। ସେ ସେଇଥିରୁ ଗୋଟେ କହୁଛି ମୁଢ଼ିଟା, ସେ ପୁଣି ଝାଲ ମୁଢ଼ି ଟ୍ରେନରେ, କହୁଛି ଚାମଚ ଦେଲାନି। ହେଇଗଲା ଇଚ୍ଛାପୁରମ ରେଲୱେ ଷ୍ଟେସନ। ଆଉ ଏବେ ଆମର ଖାଇବା ବି କମ୍ପ୍ଲିଟ୍ ହେଇଯାଇଛି ବ୍ରହ୍ମପୁର ଇଚ୍ଛାପୁର ଭିତରେ। ସରିନି, ରାଗ ଲାଗୁଛି। ଏନ୍ଜୟ ନେବା। ଜେନେରାଲ ବଗି, ସ୍ଲିପରରେ ମେ ବି ଏଇ ଏନ୍ଜୟମେଣ୍ଟଟା ମିଳିନଥାନ୍ତା। ଜେନେରାଲରେ ଅଲଗା ହିଁ ଏକ୍ସପିରିଏନ୍ସ ଭାଇ। ରାତି ଅଧରେ ଆମେ ଷ୍ଟ୍ରେଞ୍ଜର ମାନଙ୍କ ସହିତ ଟ୍ରାଭେଲ୍ କରୁଛେ।
ଆମେ କୋଉଠୁ ଆସିଲେ? ଭୁବନେଶ୍ୱରରୁ ଟି?
ଭୁବନେଶ୍ୱର।
ଆଉ ବାକି ସବୁ ଲୋକ ବ୍ରହ୍ମପୁର।
ବ୍ରହ୍ମପୁର, ଏଇ ଯୋଉ ପଲାସାରୁ।
ବାକି ତ ସମସ୍ତେ ଦେଖୁଛନ୍ତି।
ନଜାରା।
ହାତରେ।
ବାବୁ ଶୋଇପଡ଼ିଛନ୍ତି। ଏ ସବୁ ଶୋଇପଡ଼ିଛନ୍ତି ଭାଇ, ତଳେ ଉପରେ ସବୁ ଶୋଇପଡ଼ିଛନ୍ତି। ଏଠି ଖୁଣ୍ଟ ଭଳିଆ ବସିଛି ମୁଁ, ଏଠି ପୁରା ଖୁଣ୍ଟ ଭଳିଆ ବସିଛି। ପୁଅ ସେଠି ପାଞ୍ଚ ଥର କଡ଼ ଲେଉଟି। ମୁଁ ଏଇଠି ଗୋଟେ ଖୁଣ୍ଟ ଭଳିଆ 7-8 ଘଣ୍ଟା ହବ ବସିଲିଣି, ବେଶୀ, ହଁ, 8 ଘଣ୍ଟା ହବ ବସିଲାଣି। ଏଠି ପୁଅକୁ ଦେଖ, 5-6 ଥର ସେ କଡ଼ ଲେଉଟେଇ ସାରିଲାଣି। ତା ଆଖି ଦେଖା ଟିକେ, ଆଖି ଦେଖା ଟିକେ, ଆଖି ଖୋଲିଲୁ।
ଆଖିଟା ଲୁହରେ।
ହଁ, ଲୁହରେ ଲାଖି ଯାଇଛି ପୁରା, ନାଲି କିଟି କିଟି ତ ଆଖି। ଆଉ ମୁଁ ହଠାତ୍ ଉଠିକି ଏପଟ ସାଇଡ଼କୁ ଦେଖିଲା ବେଳକୁ ପୁରା ଟୋଟାଲ ଜଙ୍ଗଲ।
ଗାଡ଼ିର କ୍ଲଚ୍ ପ୍ଲେଟ୍ଟା ଟିକେ ଖରାପ।
କଣ ନିଦ ଲାଗୁଛି?
ମୁଁ କହିଲି ଗାଡ଼ିର କ୍ଲଚ୍ ପ୍ଲେଟ୍ଟା ଟିକେ ଖରାପ, ତାଙ୍କୁ ଟିକେ କହୁନ ଆମକୁ ଦେବେ ଚଲେଇବାକୁ।
ହଁ, ସେ ଆମେ ସଜାଡ଼ିକି ଦେବା କ୍ଲଚ୍ ପ୍ଲେଟ୍ ନୂଆ ପକେଇକି।
ମୁଁ ଟିକେ ଚଲାନ୍ତି।
ହଁ,
କ୍ଲଚ୍ ଖରାପ, କ୍ଲଚ୍ ପ୍ଲେଟ୍ ଚଲେଇବା ଏକ୍ସପିରିଏନ୍ସ।
ହଁ, ଆଚ୍ଛା, ଆକ୍ସିଲେରେଟ୍ କରିପାରିବୁନି ତୁ। ନା, ଜମା କରିପାରିବୁନି, ଷ୍ଟାର୍ଟ ବନ୍ଦ ହେଇଯିବ।
ୟୁଟ୍ୟୁବ୍ ଅଛି।
ୟୁଟ୍ୟୁବ୍ ଦେଖି how to drive a train. ହଉ, ଶୋଇପଡ଼, ଶୋଇପଡ଼, ଶୋଇଯା। ଲା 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 ଲୋରି। ମଉସାଟାକୁ ଉଠେଇ ଦେଇକି ଶୋଇଛୁ ସେଠି, ତୋତେ ଖରାପ ଲାଗୁନି? ମଉସା କ'ଣ ଟିକେ ଟାଇମ୍ ପାଇଁ ଉଠିଲେ, ସେ ମଉସା ଯୋଉ ନାଲି ସ୍ୱେଟର ପିନ୍ଧି ବସିଛନ୍ତି ଭାଇ, ପୁଅ ତାଙ୍କ ଜାଗାଟାକୁ ଅକ୍ତିଆର ଦେଖୁନ କେମିତି ଶୋଇଛି।
ମୁଁ ବେଲଜ୍ଜା।
ଗୋଟେ ଲୋକ ଭାଇ ଭୁବନେଶ୍ୱରଠୁ ଶୋଇଛି, ତାକୁ ଟିକେ ଦେଖେଇଲି। ସେ ଭୁବନେଶ୍ୱରଠୁ ସାଲ ଉଡ଼ିକି ଶୋଇଛି।
ଭାଇ, ସେ ଭୁବନେଶ୍ୱରରୁ ଏତେ, ଭାଇ, ସେ ଏତେ ସମୟ ଶୋଇପାରିଲା କେମିତି? ଆମକୁ ନିଦ ହଉନି। ଆମକୁ, ମତେ ଏଇଲେ ନିଦ ହେଲା, ତମକୁ ଏଇଲେ ନିଦ ହେଲା। ସେ
ଲଙ୍ଗା ଜୋରେ କିନ୍ତୁ ହସ ଲାଗୁଛି ଏଠି ଦେଖିଲା ମଣିଷ ସମସ୍ତଙ୍କୁ। ସେ ଭୁବନେଶ୍ୱର ସାଲଟେ ଉଡ଼ିକି ଶୋଇଛି। ଆଉ ଏଇଠି ତ ଜଣେ ଭାଇ ଟୋଟାଲି ଉପରେ ଆମ ମୁହଁକୁ ଚାହୁଁଛନ୍ତି। ବାସ୍, ଏଇ ଭ୍ୟୁର ୱେଟିଂ ଥିଲା। ହଁ, ଓ tremendous. Oh wow.
35। ଆଉ ସେଇପଟ ସାଇଡ଼କୁ ଦେଖ ଭାଇ, ଏ ପାହାଡ଼ ସବୁ ବହୁତ ହିଁ ଅଧିକ ସୁନ୍ଦର ଭାଇ, ପୁରା range of mountains. Wow, Eastern ଘାଟର ପାର୍ଟ ସବୁ ତ just looking like a wow. Wow ଭାଇ, ଆଉ ସେପଟ ସାଇଡ଼ରେ ଦେଖାଉଛି ବି। Beautiful. Such a unreal place. Wow. Oh. ହାଇଟ୍ରେ ବହୁତ ଅଧିକ ଭୟ ଲାଗିଲା। ସମସ୍ତେ ଭିଡ଼ିଓ କାଟୁଛନ୍ତି, ଲୋକାଲ ଲୋକ ବି ଏଠି ଭିଡ଼ିଓ କରୁଛନ୍ତି। କଣ କ୍ୟାମେରା ହଟେଇବି, କଣ ପଜ୍ କରିବି? ଭାଇ ଭାଇ, ଜେହେର ଜେହେର। ଆମେ ଯାଉଛେ ପୁରା ଆକାଶ ଉପରେ, ପକ୍ଷୀମାନେ ଆମ ତଳେ ଉଡୁଛନ୍ତି। ଏଇ ଟ୍ରେନଟା କେମିତି ଯାଉଛି ଏଇପଟେ ମୁଁ ଜାଣିନି ଭାଇ, କିନ୍ତୁ କ'ଣ ହିଁ ଦେଖାଯାଉଛି। ମୁଁ ସବୁ କିଛି ମିସ୍ କରିଦେଲା, ଶୋଇକି ଏଇଠି ସବୁ କିଛି ମିସ୍ କରିଦେଲା। Every views this fellow has missed. ଯୁଆଡ଼େ ଦେଖେଇବି ତମକୁ ସୁନ୍ଦର ହିଁ ଦିଶିବ। ତ ଷ୍ଟୋରେଜ୍ ନାହିଁ ଏତେ, ମୁଁ ତମକୁ ସବୁ କିଛି ଦେଖେଇ ପାରିବି ତ। ୱାଓ, ତୋତେ ପାପ ଲାଗିବ ଜାଣିଛୁ ତ। ତୁ ସେ ମଉସାଟାକୁ ଶୁଆଇ ଦେଲୁନି। ମଉସା ଶୋଇଥିଲେ, ତୁ ତାଙ୍କ ଜାଗାଟା ଅକ୍ତିଆର କରିକି ଏଯାଏଁ ଛାଡ଼ୁନୁ, କହୁଛି ସିଧା ହେଇକି ଅଭିଶାପ ଦେବେ, ରହିଥା। ଭାଇ, ଖାଲି ଭ୍ୟୁଟା ଦେଖ, କ୍ୟାମେରା ବିଲକୁଲ ବି ଜଷ୍ଟିଫାଏ କରିପାରିବନି, ନା ହିଁ କ୍ୟାପଚର କରିପାରୁଛି କ୍ୟାମେରା ଏଇ ଭ୍ୟୁଟାକୁ। ୱାଓ, ପୁରା ଆକାଶ ଭିତରେ ପଶି ଯାଇଛି ଏ ମାଉଣ୍ଟେନ୍ସ ଗୁଡ଼ାକ, ଆକାଶ ଭିତରେ ପୁରା ପଶି ଯାଇଛି। ଆମେ ଆକ୍ଚୁଆଲି ଗୋଟେ କାମରେ ଆଜି ଯାଉଛୁ, ତ କାମ ସାରିକି ପୁଣି ଥରେ ଫେରିଯିବୁ। ଏତେ ସବୁ କୋରାପୁଟରେ ଯେଉଁ ସବୁ ସିନ୍ ଅଛି, ସେଗୁଡ଼ା ସବୁ ଆମେ ଦେଖେଇ ପାରିବୁନି, ନାହିଁ ଆମେ ନିଜେ ଦେଖିପାରିବୁ। ସବୁ କିଛି ପ୍ଲାନ୍ ଥିଲା, କିନ୍ତୁ ଅନଫର୍ଚୁନେଟ୍, ଭେରି ଅନଫର୍ଚୁନେଟ୍। ତ ହେଲେ ସୋ ଖାଲି।
ନେକ୍ସଟ ଟାଇମ୍ ମୋ ପାଇଁ ଗୋଟେ ଫାଷ୍ଟ ଏସି।
ହଁ।
କ୍ୟାବିନରେ।
ତ ନେକ୍ସଟ ଟାଇମ୍ ତୁମ କୋଳରେ ବସିକି ଆସିବୁ ଟୋଟାଲି।
ନା, ଫାଷ୍ଟ ଏସି ବୁକ୍ କରିବ, ପ୍ଲସ୍ ଏକ୍ସଟ୍ରା ଉପରେ ରସିଆନ୍ ଟିକେ ଆସିବ, ମୋ ଗୋଡ଼ ହାତ ଟିକେ ଘଷି ଘଷି ଦେବେ।
ମାନେ ଟ୍ରେନ୍ର ଇଞ୍ଜିନରେ ବି ଲେଖା ହେଇଛି କି ଇଣ୍ଡିଆନ୍ ରେଲୱେଜ୍ ବୋଲିକା, ଆଉ ଇଏ ରସିଆନ୍ କଥା କହିଲାଣି। ଶଳା ଦେଶଦ୍ରୋହୀ।
ରଷିଆ ସହିତ ଆମର ଭଲ ସମ୍ପର୍କ ଅଛି, ତାକୁ ଫୋନ୍ କଲେ ସେ ପଠେଇବ।
ଦେଶଦ୍ରୋହୀ, ଦେଶଦ୍ରୋହୀ। ଇଣ୍ଡିଆର ଫାଷ୍ଟ ପ୍ରାୟୋରିଟି ନୁହଁ, ଆର ଫାଷ୍ଟ ପ୍ରାୟୋରିଟି ହେଉଛି ରଷିଆ। ୱାଓ ଭାଇ, ଦେଖ କେମିତି ବାଦଲ, ବାଦଲ ଆମ ତଳେ ଭାଇ, ବାଦଲ ଆମ ତଳେ। Wow. Wow. Oh my God. Oh my God. Heaven ଭାଇ, heaven. Heaven ଆଉ କୋଉଠି ନଥାଏ, ଏଇଟା ହିଁ ହେଭେନ୍।
ମୋ ପାଖରେ ଆକ୍ଚୁଆଲି ଜଣେ ମଉସା ଅଛନ୍ତି, ଖୋର୍ଦ୍ଧା ପାଖରୁ ହିଁ ବସିଲେଣି, ଆଉ ଆମେ ତାଙ୍କ ସହିତ ଠିକ୍ସେ କଥା ବି ହେଇନେ। ତେବେ ମଉସାଙ୍କୁ ପଚାରିକି ବୁଝିବା, ସେ ଆକ୍ଚୁଆଲି ଏଇଠାର ଲୋକାଲ ବୋଲି ଜଣାପଡ଼ୁଛି ତାଙ୍କ କଥାରୁ। ତ ତାଙ୍କୁ ଥରେ ପଚାରିକି ବୁଝିବା ଯେ ଏଇସବୁ ଏରିଆ ଯେଉଁ ଆମେ ଦେଖୁଛେ ସେଇଟାର ନେଟିଭ୍ ନା କ'ଣ, ଆଉ ଏଇଠି ସବୁ କ'ଣ କ'ଣ ମିଳେ, ଏହାର ସିଗ୍ନିଫିକାନ୍ସ କ'ଣ, ତାଙ୍କୁ ଥରେ ପଚାରିବା। ମଉସା, ଥରେ କ୍ୟାମେରାରେ କହିବେ, ଏଇ ଯୋଉ ପାହାଡ଼ ଆମେ ଦେଖୁଛେ ଆପଣଙ୍କର ଟିକିରି, ଆପଣ ଟିକିରିର ପୁରା ବାସିନ୍ଦା।
ହଁ, ଅଛି। ହଁ।
ଆପଣ ଏଇ ଯୋଉ ପାହାଡ଼ ଆମେ ସବୁ ଦେଖୁଛୁ, ଏଇଠି ସବୁ କ'ଣ କ'ଣ ସବୁ ଜୀବଜନ୍ତୁ ଅଛି?
ହଁ, ବୋଲେ ଭିତରେ ରହୁଛନ୍, ପାହାଡ଼ ଭିତରେ ରହିଯାଉଛନ୍। ମଇଦାନ ହେଲେ ରାତି ଏକା କାମୁଡ଼ି ବୁଲବେ।
ମାନେ ଆମେ ପୁରା ପାହାଡ଼ ଭିତରେ ଦେଇକି ଏବେ ଆସିଲେ।
ହଁ।
ଏଇ ପାହାଡ଼ରେ ସବୁ କ'ଣ କ'ଣ ସବୁ ଜୀବଜନ୍ତୁ ସବୁ ରହୁଛନ୍ତି?
ପାହାଡ଼ ଭିତରେ ବୋଲେ ସେଠି ଗୁଫା ମାନେ ଅଛି, ସେଥିରେ ରହିଯାଇ ଯିବେ।
ଆଜ୍ଞା,
ଆରି କେନେ କଟରା ମଞ୍ଜୁର ଦେଖିଲା ବୋଲେ ବାହାରିବେ, କାମୁଡ଼ି ଦେବେ।
କାମୁଡ଼ି ଦେବେ। Thank you. ପୁଅଟା ତାଙ୍କୁ ଶୁଆଇ ଦେଲାନି। ହଁ, ଟିକିରି ହେଇଗଲା, ଆଉ ସେ ମଉସା ଫାଇନାଲି ଏଇଠୁ ଯିବେ। ପୁଅଟା ତାଙ୍କୁ ଟୋଟାଲି ଶୁଆଇ ହିଁ ଦେଲାନି। ଆଉ ଏଠି ଗୁଡ଼େ ଆସିକି ପୁରା ମାନେ ମୁଣ୍ଡ ଖରାପ କରିଦେଲାଣି ସେତେବେଳୁ ରାୟଗଡ଼ାଠୁ। ହଁ
ଖଜୁରୀ ତେଡ଼ିକି କଣ ଆଣିଥିଲା, ପିଇ ଦେଇକି ଖାଲି ଗଡ଼ିଲା ଏଠି। ମୁଁ କହିଲି ସଫା ହେଇଯିବ ଏଇଠି ବୋଧେ, ଶୋଇ ଶୋଇ
ହଁ, ଏଇ ଲୋକଟା
ଆଜି ବାକିରେ ଆମେ କହୁଛୁ।
ମୁଁ ତାଙ୍କୁ ସେମାନଙ୍କୁ ପଚାରିଥିଲି, ସେମାନେ କହିଲେ ବାହାରୁ ଆସିଛନ୍ତି। ମୁଁ ଜାଣିଲି ଓଡ଼ିଆ ବୁଝିପାରିବିନି ଠିକ୍ ସେ, ତ ତାଙ୍କରି ଆଗରେ ତାଙ୍କୁ ହିଁ ବଦନାମ କରିଦଉଛୁ। ହେଇଗଲା ଟିକିରି, ହେଇଗଲା ଟିକିରି। କଣ ସେଟା ଠିକିରି?
ଠିକିରି।
पहला कदम मेरा, उसके बाद तुम लोग आओगे। ଏ ପୁରା ଭାଣ୍ଡ ଭଳିଆ ହେଇକି ଆସିଛନ୍ତି, ପୁରା ମୁଣ୍ଡ ଖରାପ କରିଦେଲେ, ପୁରା ବେଛା ପରି ଗୁଡ଼ାକ।
ମୁଁ କହୁଛି ଏଇଠି ରହିଯିବା, ଏଇଠି ଚାଷ କରି ଖାଇକି ପିଇକି ଏଇଠି ଶୋଇବା।
ଚାକିରି ବାକିରି କରିବାକୁ ପଡ଼ିବନି, ଚାଷ ଜମି ହେରିକା କାହାଠୁ ଗୋଟେ କରିକି, ମାନେ ମୂଲ ଲାଗିକି ଚାଷବାସ ଲିଜରେ ନେଇଯିବା, ମୂଲ ଲାଗିକି ଚାଷବାସ ଶିଖିକି ଚାଷ କରିବା ଯେ ଆମ ହାତରେ ସେଟା ହବନି ବା।
ଲିଜ୍ ନେଇଯିବା, ଲିଜ୍ ନେଇଯିବା। ଆମେ ତ ଏଇତିକି ବାଟରେ ଶୋଇ ଶୋଇ ଆସିଲୁ ଆଉ।
ପୁଅ ମାନେ ସେତେବେଳେ ଆସିଲାଠୁ ଘୁମଉଛି, ଉଠି ତାକୁ ଜବରଦସ୍ତି ଉଠେଇଲି, ଭିଉ ଦେଖି ଭିଉ ଦେଖି ବୋଲି କହିକି। ଏଇଟା ଭିଡ଼ିଓରେ ବି ଅଛି, ସମସ୍ତେ ଦେଖିଛନ୍ତି, ମିଛ କଥା କହୁନି ମୁଁ। ଆଉ ଇଏ କୁଆଡ଼େ ଚାଷ କରିବ,
ମୁଁ ମିଛ କଥା କହୁନି। ମୁଁ ପଥର ଖୋଳିବି।
ଗଞ୍ଜେଇ ଚାଷ କରିବ। ଏଇଠି ବକ୍ସାଇଟ୍ ମାଇନ୍ସରୁ ମାଇନ୍ ଫାଇନ୍ ହୁଏ, ତ ସେଇଠି ଦେଖ ଉପରେ ପୁରା ଲସ୍ ଗ୍ରୀନ୍ ବାଲା ଘାସ, ଆଉ ଟିକେ ତଳକୁ ଦେଖିଲେ ପୁରା କ୍ଲିଫ୍ଟା ହିଁ ଦେଖାଯାଉଛି ନାଲି ମାଟିର ଲାଟେରାଇଟ୍ ଆକ୍ଚୁଆଲି ସେଇଟା। ଦାମନଯୋଡ଼ି ଷ୍ଟେସନ। ଆମେ ଆକ୍ଚୁଆଲି ଯୋଉ କଷ୍ଟରେ ଟ୍ରେନରେ ଜେନେରାଲ ବଗିରେ ଆସିଲୁ, ବସ୍ରେ ନ ଯାଇକି, ସେ କଷ୍ଟଟା ପୁରା ମାନେ ୱର୍ଥ ଇଟ୍ ଥିଲା, ହଁ କି ନାଇଁ ପୁଅ? ଆଉ ଏବେ ହିଁ ଟିକେ ଆଗରୁ ଗୋଟେ ମାଉସୀ କଣ ଆସିଲା, ଆମକୁ ପଇସା ମାଗିଲା, ଆମେ ତାକୁ ପଇସା ଦେଲୁନି। କହୁଛି ମହାକାଲି ତୁମାରେ ସଂସାର ଉଜାଡ଼ ଦେନା, କଣ କହିଲା, ତୁମାରେ ବିବି ବଚ୍ଚୋ को ବଦଦୁଆ ଦେ। ଆରେ ଆମର ବିବି ବଚ୍ଚେ କୋଉଠୁ ଆସିଲେ, ଦେଖାଯାଉଛି କି ଅଙ୍କଲ ଭଳିଆ? ହଁ, ମତେ ନିଶ ଦାଢ଼ି କାଟିଦେଲା ପରେ ଆଉ 10 ବର୍ଷ କମ୍ ଭଳିଆ ଦେଖାଉଥିବି।
ଯୋଉଟା ସିଟ୍ ଖାଲି ମିଳିଗଲା ଆଉ।
ସେ ବୁଢ଼ାଟାକୁ ଶୁଆଇ ଦେଲାନି। ତ ଏଇଟା ହେଲା ସେଇ ଏରିଆ ଯୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା କିଛି ଦିନ ତଳେ। ଖତରନାକ ପୋଜିସନରେ ସବୁ ଗାଡ଼ି ମଟର ଅଛି, ସବୁ ଗାଡ଼ି ମଟର ପୁରା ଖତରନାକ ପୋଜିସନରେ ଅଛି। ଏଇଠି ଲ୍ୟାଣ୍ଡସ୍ଲାଇଡ୍ଟା ହେଇଥିଲା। ଟାଇମ୍ ଏବେ 11ଟା ଏକ୍ସିଡ୍ କରିସାରିଲେଣି, ଏବେ ବି ଆମେ ପହଞ୍ଚିବାକୁ ନାହୁଁ। ଆମେ ଖାଲି ବାସ୍ ରାସ୍ତା ସାରା ଭ୍ୟୁ ଏନ୍ଜୟ କରି କରି ଯାଉଛୁ। ୱାଓ ୱାଓ ଭାଇ ଦେଖ ଭାଇ, ଏମିତି ଭ୍ୟୁ କେମିତି ମଜା ନ କଣ ହିଁ କହିବି, କିଛି ୱାର୍ଡସ୍ ହିଁ ନାହିଁ। ଚମତ୍କାର ଦୃଶ୍ୟ, ବ୍ୟୁଟିଫୁଲ, ସୁପର୍ବ। ଆରେ ଏଇ ଡ୍ୟାମ୍ଟା, ଏଇଟା ମାଛକୁଣ୍ଡ ଡ୍ୟାମ୍ କି? ଗଗନଚୁମ୍ବୀ ଯୋଉ ଛକା କୁହନ୍ତି, ସେମିତି ଗଗନଚୁମ୍ବୀ ପର୍ବତମାଳା, ମାଉଣ୍ଟେନ ରେଞ୍ଜେସ୍। ଲାଷ୍ଟ ଭ୍ୟୁଟା ଏଇଠୁ ଦେଖିଦିଅ ଗୋପ୍ରୋରେ, କଣ ପାଇଁ ନା ଆମେ ଏବେ ଓହ୍ଲେଇବାକୁ ଯାଉଛୁ। କେମିତି ଲାଗିଲା ଜର୍ଣ୍ଣି?
ଠିକ।
ଗୋଟେ ରାୟଗଡ଼ା ପରେ ଆମେ ଯୁଆଡ଼େ ଦେଖିଲୁ ସିଆଡ଼େ ଭାଇ, ରାୟଗଡ଼ାରୁ ଟିକିରି ଭିତରେ ଆଉ ଟିକିରି ପରେ ବି ଦେଖିଲୁ, କିନ୍ତୁ ରାୟଗଡ଼ାରୁ ଟିକିରି ଭିତରେ ଆମେ ଯାହା ଦେଖିଲୁ ପୁରା ମେମୋରେବଲ୍, ଜୀବନରେ କେବେ ସେଇଟା ଭୁଲି ହବନି ଭାଇ। ଅଲଗା ଲେଭେଲ, ଯୁଆଡ଼େ ଦେଖିଲୁ ପାହାଡ଼ ପାହାଡ଼, ପର୍ବତ, ନଦୀ, ଝରଣା, ଜଙ୍ଗଲ।
ଆଉ ଯଦି ଏଇଲେ ନ ଓହ୍ଲେଇବା, ସେଇଟା ମେମୋରେବଲ ହେଇଯିବ।
ଏକ ଜଙ୍ଗଲ ଭିତରେ ଓହ୍ଲେଇବା ରହୁ, ପ୍ଲାଟଫର୍ମରେ ଲାଗୁ।
ମୁଁ ଓହ୍ଲଉଛି, ଶୁଣ, ମୋ ଟ୍ରେନରୁ ଓହ୍ଲଉଛି।
ଯେମିତି ସବୁବେଳେ ଥାଏ ଜେନେରାଲ ବଗିର ୱାସରୁମ୍। ଆଉ ଏଇଟା ଆମେ ରକ୍।
କାଲି ଆସିବାର ଲୋକ ଅଲଗା, ହେଲେ ଓହ୍ଲେଇବା ଲୋକ ଆହୁରି ଅଲଗା।
ହଁ, କାଲି ଆସିଲା ବେଳକୁ ତ ଆହୁରି ପାଗଳା ଭଳିଆ ଦେଖାଯାଉଥିଲେ, ମତେ ଲାଗୁଛି ଏବେ ଠିକ ଠାକ ଦେଖାଯାଉଛି। ମୁହଁ ଧୋଇନି, ଏଇଟା ଅଧୁଆ ମୁହଁ, ଏଇଟା ଅଧୁଆ ମୁହଁ, ଅଧୁଆ ମୁହଁ।
ସବୁଠୁ ବେଶୀ ପାଗଳାଙ୍କ ଭଳିଆ ଦେଖାଉଥିଲେ ଯୋଉଦିନ ଟ୍ରେନ ଫେଲ ହେଲା।
ଆଉ ଯୋଉଦିନ ଟ୍ରେନ୍ ଫେଲ୍ ହେଲା, ନିଶା ଦାଢ଼ିଟା କାଟି ଦେଇଛି, କଣ ଦେଖାଯାଉଛି ମୁଁ? ହରି ବୋଲ। ଗୋଟେ ଅଲଗା ଜାଗାକୁ ପଳେଇ ଆସିଲା ଭଳିଆ ଲାଗୁଛି ନା? ହଁ, ଆମ ଆଡ଼େ କେତେ ଖରା, କେତେ କ୍ଲାଇମେଟଟା ଏଠି କେତେ ସୁନ୍ଦର କିରେ।
ଆମେ ବଣକୁ ଆସିଛେ ଶିକାର କରିବା।
ଜୟପୁର ହେଲା। ତ ଏଇଟା ହେଲା ଟୋଟାଲ କୋରାପୁଟର ଜୟପୁର ଷ୍ଟେସନ। ହଁ, ବାହାରଟା ସୁନ୍ଦର ହେଇଛି। ଏଠି ସବୁ ଅଟୋ ଫଟୋ ଲାଗିଛି, ତ ନେଇପାରିବେ। ବାକି ବାହାରଟା ବହୁତ ସୁନ୍ଦର ହେଇଛି। ଯା ପୁଅ ବ ଛାଡ଼ିଦେଇ ବସ।